ଆପଣଙ୍କୁ ସ୍ୱାଗତ ପୁଣି ଥରେ। ଯୋଉ କଥା ଆଜି ଆମେ ଦେଖୁଛେ, ଲିଷ୍ଟରେ ଟୋଟାଲ 72 ବିଧାନସଭା ପ୍ରାର୍ଥୀ ପାଇଁ କି ବିଜେଡି ଟିକେଟ ଡିକ୍ଲେୟାର କରିଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ମେ 13ରେ ହେଉଛି ଫାର୍ଷ୍ଟ ଫେଜ୍ ଇଲେକ୍ସନ। ସେଦିନ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବ୍ରହ୍ମପୁର ଲୋକସଭା ଆସନ ଏବଂ ତାର ପ୍ରାୟ 28 ବିଧାନସଭା ସିଟ୍ରେ ଭୋଟ ପଡ଼ିବ। କିନ୍ତୁ ସେ ପ୍ରସନ୍ନ ମହାନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି 72ଟି ତାଲିକା ପ୍ରକାଶ ପାଇଲା ବିଜେଡିର ଏମଏଲଏ ଟିକେଟ ଯଦି ଦେଖିବା, କିନ୍ତୁ କୋରାପୁଟର ପଟାଙ୍ଗୀ ନାହିଁ, ଯୋଉଥିରେ କି କୋଟିଆ ଆସୁଛି, ଲକ୍ଷ୍ମୀପୁର ନାହିଁ, ଜୟପୁର ନାହିଁ, ନବରଙ୍ଗପୁର ବିଧାନସଭା ଆସନ କିଏ ଲଢ଼ିବ ଆଜି ଲିଷ୍ଟରେ ନାହିଁ, କଳାହାଣ୍ଡିର ବ୍ରହ୍ମପୁରରେ ନା ତ ଲୋକସଭା କିଏ ଲଢ଼ିବେ ଆଜି ଲିଷ୍ଟରେ ଅଛି, ନା ବ୍ରହ୍ମପୁର ବିଧାନସଭା କିଏ ଲଢ଼ିବେ ଲିଷ୍ଟରେ ତାଙ୍କ ପ୍ରାର୍ଥୀଙ୍କ ନାଁ ଅଛି। ତ ଇଏ କୋଉଠି ନା କୋଉଠି, ଯୋଉ କଥା ଅକ୍ଷୟ ସାର୍ କହୁଥିଲେ, ଦଳରେ ଡେସ୍ପରେସନ ଅଛି, କୋଉଠି ନା କୋଉଠି ମେଣ୍ଟ ଅଙ୍କ ନ ଛିଣ୍ଡିବା ପରେ ଗୋଟେ ତରବରିଆ ବା କୋଉଠି ନା କୋଉଠି ବ୍ୟତିବ୍ୟସ୍ତ ହେଲା ଭଳିଆ ଲାଗୁଛି ଆଜିର ଲିଷ୍ଟରୁ। କାହିଁକିନା ଯଦି ଫାର୍ଷ୍ଟ ଫେଜ୍ କଥା କହିବା, ତାହେଲେ ଆଜିର ଅନ୍ତତଃ ଫାର୍ଷ୍ଟ ଫେଜ୍ ଲିଷ୍ଟ ଡିକ୍ଲେୟାର ହେଇଯିବା କଥା। ଆଜି ଲିଷ୍ଟଟା କୋଉ ଆଧାରରେ ଡିକ୍ଲେୟାର ହେଲା, ତାର କିଛି ମାପଚୁପ ମିଳୁନି। ସେ ତ ପ୍ରସନ୍ନ ମହାନ୍ତି ଶୁଣିପାରୁଛନ୍ତି? ଓକେ, ଯୋଗାଯୋଗ ସମସ୍ୟା ରହୁଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂଜା, ପ୍ରକୃତରେ ଏଇ ଯୋଉ କଥା।
ହଁ, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ବିଜେଡିର ଯୋଉ ପ୍ରାର୍ଥୀ ତାଲିକା ଆସିଛି, ନିଶ୍ଚିତ ଭାବରେ ଗୋଟେ ବଡ ପ୍ରେସର ତ ପାର୍ଟି ଉପରେ ଥିଲା।
ଓକେ, ପ୍ରସନ୍ନ ମହାନ୍ତି ଶୁଣିପାରୁଛନ୍ତି ରାଧାମାଧବ? କୁହନ୍ତୁ ଶ୍ରୀଯୁକ୍ତ ମହାନ୍ତି।
ନାଇଁ, ଆଜି ଯୋଉ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି, ଏ ପ୍ରାର୍ଥୀ ତାଲିକାକୁ ଅପେକ୍ଷା କରାଯାଇଥିଲା ଯେ ବିଜେଡିର କି କୋଉ ଆଧାରରେ ପ୍ରାର୍ଥୀ ଚୟନ କରୁଛି। ଆମେ ଯଦି ଏମପି ସିଟ୍ ଦେଖିବା, ନିଶ୍ଚିତ ଭାବରେ କିଛି ନୂଆ ମୁହଁ ଦେଇକି ଗୋଟେ ବଡ ଚ୍ୟାଲେଞ୍ଜ ଗ୍ରହଣ କରିଛି ବିଜେଡି ଏବଂ କିଛି ଜାଗାରେ ଦଳର ଯେମିତି କୌଣସି ଅପସନ ନଥିଲା, ସେଇଭଳି ଭାବରେ ଜଣାପଡୁଛି। ଆମେ ଦେଖିବା ଯୋଉ ନୂଆ ମୁହଁ ନିଆଯାଇଛି, ଭୁବନେଶ୍ୱର କଥା ଦେଖନ୍ତୁ, ଭୁବନେଶ୍ୱର ଗୋଟେ ବଡ ଲଢେଇ ହବ, ସମ୍ବଲପୁରରେ ସବୁଠୁ ବଡ ମୁକାବିଲା ହେବାକୁ ଯାଉଛି, କେନ୍ଦ୍ରାପଡ଼ାରେ ମଧ୍ୟ ବଡ ମୁକାବିଲା ହେବାକୁ ଯାଉଛି। ତେଣୁ ଆକୁ ଗୋଟେ ବଡ ଆମେ କହିପାରିବା ଯେ ବିଜେଡି ଗୋଟେ ଚ୍ୟାଲେଞ୍ଜ ନେବା ପାଇଁ ବର୍ତ୍ତମାନ ଏ ପ୍ରକାର ରଣନୀତି କରିଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ଶୀତଲ ସାଲେପୁର କିଏ ଲଢ଼ିଥିଲା?
ଆପ୍ଲିକେସନ ଅଫ ମାଇଣ୍ଡ ତ ନିଶ୍ଚିତ ଭାବରେ ରହିଛି, କିନ୍ତୁ ହଠାତ୍ ଯେତେବେଳେ ମେଣ୍ଟ ଭାଙ୍ଗିଗଲା, ମେଣ୍ଟ ଆଲୋଚନା ଆଗେଇ ଚାଲିଥିଲା, ସେଇ କଥା ସେଇଟା ଗୋଟେ ବଡ ବିଜେଡି ଉପରେ ବଡ ଚାପ ସୃଷ୍ଟି କରିଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ଶୀତଲ
କିନ୍ତୁ ଆଉ ଗୋଟିଏ କଥା ଆମେ ଦେଖିବାକୁ ମିଳୁଛି, କିଛି ବିଧାୟକ ଯେଉଁମାନଙ୍କ ଆଶା କରାଯାଉଥିଲା, କିଛି ଲୋକ ବିବାଦୀୟତା ଭିତରେ ଅଛନ୍ତି, କିଛି ବିଧାୟକ ଲୋକପ୍ରିୟତା ହରାଇଛନ୍ତି, କିଛି ବିବାଦୀୟ ମାମଲାରେ ମଧ୍ୟ ଫସିଛନ୍ତି କିଛି ବିଧାୟକ। ସେଇଭଳି ନେତାଙ୍କ ଉପରେ ବିଜେଡି ପୁଣି ଥରେ ଆସ୍ଥା ସ୍ଥାପନ କରିଛି।
ନୂଆ ତ
ଜଣାପଡୁଛି କୋଉଠି ନା କୋଉଠି ଇଏ ଗୋଟେ ବଡ ବିଜେଡି ପାଇଁ କୌଣସି ଉପାୟ ନଥିଲା, ଯୋଉଥିରେ କି ବିବାଦୀୟ ନେତାଙ୍କ ଉପରେ ମଧ୍ୟ ଦଳ ଆସ୍ଥା ସ୍ଥାପନ କରିବାକୁ ବାଧ୍ୟ ହୋଇଛି। ଏବଂ ଯୋଉ କଥା ରାଧାମାଧବ ଟିକେ ପୂର୍ବରୁ କହୁଥିଲେ, ୱିନେବିଲିଟି, ଇଏ ଗୋଟେ ବଡ ଆଧାର ହେଇଛି ଏଥର ପ୍ରାର୍ଥୀ ଚୟନର ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। କିନ୍ତୁ କିଛି ଜାଗାରେ ଆପଣ ଯେମିତି କହୁଛନ୍ତି ବ୍ରହ୍ମପୁର ଲୋକସଭା ଆସନ, ବର୍ତ୍ତମାନ ସୁଦ୍ଧା ସେ ବାବଦରେ କୌଣସି ଘୋଷଣା କରାଯାଇ ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆମେ ଯେତିକି ତାଲିକାରେ ବର୍ତ୍ତମାନ ଯେତିକି ନାଁ ଆସିଛି, ସେଥିରେ ସବୁଠାରୁ ବଡ ମୁକାବିଲା ବର୍ତ୍ତମାନ ହେବାକୁ ଯାଉଛି ଆପଣ ଦେଖିବେ ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସ ଭର୍ସେସ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଏଇଟା ଆଗରୁ ଯଦିଓ ଜଣାପଡୁଥିଲା, ଶେଷ ପର୍ଯ୍ୟନ୍ତ ବିଶ୍ୱାସ କରାଯାଉନଥିଲା ଯେ ବିଜେଡି ଏଭଳି ଏକ ଚ୍ୟାଲେଞ୍ଜ ଆଡ଼କୁ ଯିବ ଏବଂ ଏଭଳି ଏକ ମହାମୁକାବିଲା ହେବ। ଯେମିତି ଆମେ କେନ୍ଦ୍ରାପଡ଼ା କଥା ମଧ୍ୟ ଦେଖିବା, ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କର ବୈଜୟନ୍ତ ପଣ୍ଡାଙ୍କ ସହିତ ଲଢ଼େଇ କରିବେ ଅଂଶୁମାନ ମହାନ୍ତି, ଜଣେ ନିଶ୍ଚିତ ଭାବରେ ଜଣେ ଯୁବ ପ୍ରାର୍ଥୀ, ପୂର୍ବରୁ ବିଧାୟକ ଥିଲେ, କିନ୍ତୁ ଏମପି ସିଟ୍ରେ ଲଢ଼େଇ କରିବା ତାଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ଏବଂ ନୂଆ ଅନୁଭବ ହେବ ନିଶ୍ଚିତ ଭାବରେ। ଏବଂ ଭୁବନେଶ୍ୱର ଆସନ ମନ୍ମଥ ରାଉତରାୟ ଏଇ ଯୋଉ ଆଧାରରେ ଚୟନ କରାଯାଇଛି, ଆଜି ଜଏନ କଲେ ଏବଂ ସାଙ୍ଗେ ସାଙ୍ଗେ ସେ ପ୍ରାର୍ଥୀ ଘୋଷିତ ହେଲେ।
ତା ଭିତରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେମିତି ଆମେ ପୂର୍ବରୁ ବି ଆଲୋଚନା କରୁଥିଲୁ ଯେ ଅନେକ ଏଭଳି ସଂସଦୀୟ କ୍ଷେତ୍ର ରହିଛି ଯେଉଁଠି ସଂସଦୀୟ କ୍ଷେତ୍ରର ତ ଆସିଯାଇଛି ପ୍ରାର୍ଥୀ ତାଲିକା, କିନ୍ତୁ ବିଧାନସଭା ଆସନ ସବୁଗୁଡ଼ିକ କ୍ଲିୟର ହୋଇନି ବା ପ୍ରାର୍ଥୀ ତାଲିକା ଆସିନି। ଆପଣ ଯଦି ଦେଖନ୍ତୁ କଟକ ବାରବାଟୀ, ଚିଲିକାର ମଧ୍ୟ ପ୍ରାର୍ଥୀ ତାଲିକା ଆସିନି, ଚିଲିକା ଉପରେ ଯୋଉଠି ସମସ୍ତଙ୍କର ନଜର ରହୁଛି, ମାହାଙ୍ଗାର ମଧ୍ୟ ପ୍ରାର୍ଥୀ ତାଲିକା ଆସିନାହିଁ।
ପୂଜା, ଆଉ ଗୋଟେ ଯୋଡ଼ିବାକୁ ଚାହିଁବି ମୁଁ।
ତ ଇଏ ଆପଣଙ୍କୁ କଣ ଲାଗୁଛି, କାହିଁକି ଏହି ସବୁ ଆସନ ଗୁଡ଼ିକରେ ପ୍ରାର୍ଥୀ ତାଲିକା ଆସିପାରି ନାହିଁ? କଣ ଚ୍ୟାଲେଞ୍ଜ ରହୁଛି ବିଜେଡି ପାଇଁ ଏଠି?
ଦେଖନ୍ତୁ, ଅନେକ ଜାଗାରେ ବିଜେଡିର ମଧ୍ୟ ସମସ୍ୟା ରହିଛି, ଯୋଉଥିରେ କି ଏକାଧିକ ପ୍ରାର୍ଥୀ ରହିଛନ୍ତି, ଦାବିଦାର ରହିଛନ୍ତି। ଚିଲିକା କଥା ଯଦି ଆମେ ଦେଖିବା, ସେଠି ଆପଣଙ୍କର ପ୍ରସନ୍ନ ପାଟଶାଣୀକୁ ପ୍ରୋଜେକ୍ଟ କରାଯାଇଛି। ତାଙ୍କୁ କୁହାଯାଇଥିଲା, ନବୀନ ନିବାସକୁ ଡକାଇକି ତାଙ୍କୁ ପୁରା ଗ୍ରୀନ ସିଗ୍ନାଲ ଦିଆଯାଇଥିଲା ଯେ ପ୍ରାର୍ଥୀ ହେଉଛନ୍ତି।
ନା, ପୂଜା ପଚାର।
ପରବର୍ତ୍ତୀ ସମୟରେ ଦେଖାଗଲା ରଘୁ ସାହୁ ସେଠି ତାଙ୍କ ବିରୁଦ୍ଧରେ ସେ ଆନ୍ଦୋଳନ କରୁଛନ୍ତି ଏବଂ ବିଜେଡିର ଆଉ ଜଣେ ପ୍ରଭାବୀ ନେତା ମଧ୍ୟ ସେଠି ଲଢ଼ିବା ପାଇଁ ଚାହୁଁଛନ୍ତି। ତେଣୁ ସେ ଆସନଟି ଗୋଟିଏ ବିବାଦୀୟ ଆସନ ହେଇକି ବର୍ତ୍ତମାନ ରହିଛି। ସେ ବାବଦରେ ହାଇକମାଣ୍ଡ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ତେଣୁ ଅନେକ ଆସନରେ ଏମିତି ରହିଛି। ଆପଣ ଯେଉଁ କଥା କହୁଥିଲେ, ମାହାଙ୍ଗା କଥା କହୁଥିଲେ, ଅନ୍ୟାନ୍ୟ ଜାଗାରେ ମଧ୍ୟ ସମସ୍ୟା ରହିଛି, ଯେଉଁଥିପାଇଁ ପ୍ରାର୍ଥୀ ଗୋଟେ ଦଳର କମ୍ପଲସନ ରହିବ, ସବୁ ଦଳରେ ଅଛି, ବିଜେଡିରେ ମଧ୍ୟ ସେ ସମସ୍ୟା ରହିଛି। କିନ୍ତୁ ଜଣାପଡୁଛି କୋଉଠି ନା କୋଉଠି ଅଧିକ ସମସ୍ୟା ରହୁଛି, ଯେଉଁଥିରେ ପାଇଁ କି ପ୍ରାର୍ଥୀ ବର୍ତ୍ତମାନ ଡିକ୍ଲେୟାର କରାଯାଇପାରେନି। ତେଣୁ ଇଏ ଦଳ ପାଇଁ ଆମେ ଦେଖିବେ, ଆମେ ପ୍ରଫୁଲ୍ଲ ସାମଲଙ୍କ କଥା କହୁଥିଲେ, ସମସ୍ତେ ଆଲୋଚନା ଚାଲିଥିଲା ହୁଏତ ପ୍ରଫୁଲ୍ଲ ସାମଲ ଟିକେଟ ପାଇବେନି ତାଙ୍କ ଇଡି ରେଡ୍ କରାଗଲା ବେଳେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଏଣ୍ଟାୟାର ବିଜେଡି ଯାଇକି ତାଙ୍କ ପଛରେ ଛିଡ଼ା ହେଲା। ତେଣୁ ସେଇଟା ଗୋଟେ ଇଣ୍ଡିକେଟର ଥିଲା। ଆପଣଙ୍କର ବର୍ତ୍ତମାନ ଏଇ ଯୋଉ ଆଧାରରେ ବର୍ତ୍ତମାନ ଲୋକସଭା ପ୍ରାର୍ଥୀ ଚୟନ କରାଯାଇଛି, ଅନେକ ନବାଗତଙ୍କୁ ସୁଯୋଗ ଦିଆଯାଇଛି ଏବଂ ଇଏ ଗୋଟିଏ ମହାମୁକାବିଲାକୁ ବିଜେଡି ସାମ୍ନା କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛି।
ରଣପୁର, ଦଶପଲ୍ଲା, ନୟାଗଡ଼, ନୟାଗଡ଼ ତ
ଆମେ କହିବା ନାହିଁ ବିଜେଡି ଏକଦମ କମଜୋର ଅଛି, ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ। ବିଜେଡି ୟାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ମଧ୍ୟ ଗ୍ରହଣ କରିଛି। ଆମେ ଯଦି ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ତୁଳନା କରାଯିବ ତାହେଲେ ଅଲଗା କଥା ହେଇପାରେ, କିନ୍ତୁ ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନ କରାଯାଇଛି, ଆମେ ତାକୁ ମନ୍ମଥ ରାଉତରା,
ଦେଖ ପ୍ରସନ୍ନ ମହାନ୍ତି, ଆଉ ଦୁଇ ତିନିଟି ଆସନ ଉପରେ ଟିକେ ଆପଣଙ୍କ ନଜର ପକାଇବାକୁ ଚାହିଁବି ଯୋଉଗୁଡ଼ିକ ମିସ୍ ହେଇଛି। ଯେମିତିକି ଆମେ କଟକ ବାରବାଟୀ କଥା କହୁଛେ, ମାହାଙ୍ଗା କଥା କହୁଛେ, ଇଣ୍ଟରେଷ୍ଟିଂଲି ଖଣ୍ଡପଡ଼ା ଡିକ୍ଲେୟାର ହେଇନି ଆଜି। ନୟାଗଡ଼ ରଣପୁର ଡିକ୍ଲେୟାର ହେଇଗଲା, ସତ୍ୟନାରାୟଣ ପ୍ରଧାନ ଲଢିବେ, ଦଶପଲ୍ଲା ରମେଶ ବେହେରା ଲଢିବେ, ନୟାଗଡ଼ ଅରୁଣ ରୋଡ ଲଢିବେ, କିନ୍ତୁ ଅନ୍ୟପଟେ ଖଣ୍ଡପଡ଼ା ଡିକ୍ଲେୟାର ହେଇନି ଏବଂ ସେଇଭଳି ଭାବେ ସାଲେପୁର ବି ଡିକ୍ଲେୟାର ହେଇନି ଆଜି।
ହଁ ନିଶ୍ଚିତ।
ସୌମ୍ୟ ପଟ୍ଟନାୟକଙ୍କ ପରେ ଖଣ୍ଡପଡ଼ାରୁ ଦଳ କାହାକୁ ଲଢେଇବ ସ୍ଥିର କରିପାରୁନି ନା କଣ ଅଡୁଆ ଥାଇପାରେ?
ଦେଖନ୍ତୁ, ଏବେ ବି ଦଳ ଏସବୁ ଆସନକୁ ନେଇକି ଦ୍ୱନ୍ଦ୍ୱରେ ରହିଛି। ଏଠି ସମରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ାରେ ସମରଞ୍ଜନ ନାଇଁ, ଏଇ ଭିତରେ ସୌମ୍ୟ ପଟ୍ଟନାୟକ ବର୍ତ୍ତମାନ ଯାହା ଖବର ମିଳୁଛି, ସୌମ୍ୟ ପଟ୍ଟନାୟକଙ୍କୁ ଯଦି ଦଳ ପ୍ରାର୍ଥୀ ନ କରେ ବା ସେ ତ ଦଳରେ ନାହାନ୍ତି ଏବେ, ସେ ସେଠି ସ୍ୱାଧୀନ ଭାବରେ ଲଢ଼ିବେ ନିଷ୍ପତ୍ତି ନେଇଛନ୍ତି ଯାହା ଖବର ମିଳୁଛି। ତେଣୁ ସେ ସମ୍ଭାବ୍ୟ ପରିସ୍ଥିତିକୁ ଲକ୍ଷ୍ୟ କରିକି ଯାହା ଆଗକୁ ଯେଉଁ ସମସ୍ୟା ରହିଛି, ଯେଉଁ ଚ୍ୟାଲେଞ୍ଜ ରହିଛି, ସେ ଦୃଷ୍ଟିରୁ ପ୍ରାର୍ଥୀଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଏକାଧିକ ପ୍ରାର୍ଥୀ ରହିବେ ତାହେଲେ ଦଳୀୟ ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ସେଠି ପ୍ରଭାବିତ ହେବାର ଅନେକ ଆଶଙ୍କା ରହିଛି। ସେ ଦୃଷ୍ଟିରୁ ଦଳକୁ ଭାବିଚିନ୍ତି ଏଇଭଳି ଖଣ୍ଡପଡ଼ା ଭଳି କିଛି ବିବାଦୀୟ ଆସନରେ ପ୍ରାର୍ଥୀ ଚୟନ କରିବାକୁ ପଡ଼ିବ। ଖଣ୍ଡପଡ଼ା କୁହନ୍ତୁ, ଚିଲିକା କୁହନ୍ତୁ, ଏଇଭଳି ଯେଉଁ ଆସନ ଗୁଡ଼ିକ ଆସୁଛି ସେଥିରେ ଦଳକୁ ଭାବିଚିନ୍ତିକି ପ୍ରାର୍ଥୀ ଚୟନ କରିବାକୁ ପଡ଼ିବ। ଏବଂ ଅନେକ ଜାଗାରେ ଆମେ ଯାହା ଦେଖୁଛେ ବହୁ ପୁରୁଣା ପୁରୁଣା ପ୍ରାର୍ଥୀଙ୍କୁ ହିଁ ରିପିଟ୍ କରାଯାଇଛି।
ଏକ୍ଜାକ୍ଟଲି, ଚିଲିକା ବି ଯେହେତୁ ବିବାଦ ଅଛି, ସେଠି ରଘୁ ସାହୁ, ପ୍ରସନ୍ନ ପାଟଶାଣୀ ଏମିତି ପ୍ରକାର ନାଁ ଶୁଣାଯାଉଛି, ସେଥିପାଇଁ ଚିଲିକା ବି ଆଜି ବାଦ ପଡିଛି।
ଗୋଟେ ବଡ଼ ଅନୁମାନ କରାଯାଉଥିଲା
ବୋଧହୁଏ ଚିଲିକାରେ ନା ତ ପ୍ରସନ୍ନ ପାଟଶାଣୀ, ରଘୁ ସାହୁ ତୃତୀୟ ବ୍ୟକ୍ତି ପ୍ରବେଶ କରିପାରନ୍ତି।
ସେଭଳି ତ ସମ୍ଭାବନା ରହିଛି। ସେଭଳି ତୃତୀୟ ପ୍ରଥମରୁ ଯାହାଙ୍କୁ ପ୍ରୋଜେକ୍ଟ କରାଯାଉଥିଲା, ମାନସ ମଙ୍ଗରାଜଙ୍କର ନାଁ ସେଠି ପ୍ରଥମେ ଆଲୋଚନା ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ନାଁଟି ଲୁଚିଗଲା। କିନ୍ତୁ ବର୍ତ୍ତମାନ ଶୁଣନ୍ତି ମାନସ ମଙ୍ଗରାଜ ମଧ୍ୟ କଣ୍ଟେଷ୍ଟ କରିପାରନ୍ତି, ତାଙ୍କ ସେ ସମ୍ଭାବନା ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ତେଣୁ ଏଇ ଯେଉଁ ତିନି ଜଣ ପ୍ରାର୍ଥୀ ସେଠି ରହୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ରହୁଛନ୍ତି, ରଘୁ ସାହୁ ରହୁଛନ୍ତି, ମାନସ ମଙ୍ଗରାଜ ରହୁଛନ୍ତି ଚର୍ଚ୍ଚାରେ। ତେଣୁ ଏ ଭିତରୁ କାହାକୁ ପ୍ରାର୍ଥୀ କରାଯିବ ସେଥିନେଇ ଏବଂ ପ୍ରସନ୍ନ ପାଟଶାଣୀଙ୍କୁ ପ୍ରୋଜେକ୍ଟ କରାଯିବା ପରେ ପରେ ତାଙ୍କ ବିରୁଦ୍ଧରେ ସେଠି ଆନ୍ଦୋଳନ ହେଇଗଲାଣି। ତାଙ୍କୁ ବିରୋଧ କରିକି ଗୋଟିଏ ଗୋଷ୍ଠୀ ପୁରା ସିଧାସଳଖ ଆସି ନବୀନ ନିବାସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେଣୁ ଏସବୁ ସମସ୍ୟା ସେଠି ରହିଛି। ଖଣ୍ଡପଡ଼ାକୁ ନେଇକି ମଧ୍ୟ ଦଳ ଆଶଙ୍କା ଭିତରେ ରହିଛି, ରହିବ ସ୍ୱାଭାବିକ ଭାବରେ। ଯେତେବେଳେ ଦଳ ପୁରୁଣା ହେଉଛି, ଦଳ ଭିତରେ ବହୁ ଜାଗାରେ ଏ ପ୍ରକାର ସମସ୍ୟା ଆସିବ। କିନ୍ତୁ ଅନେକ ଜାଗାରେ ଦଳ ବର୍ତ୍ତମାନ ରିସ୍କ ନେଇଛି ବୋଲି ମଧ୍ୟ ଆମେ କହିପାରିବା। ଭୁବନେଶ୍ୱରରେ ରିସ୍କ ନିଆଯାଇଛି, ସମ୍ବଲପୁରରେ ରିସ୍କ ନିଆଯାଇଛି, ଆପଣ କେନ୍ଦ୍ରାପଡ଼ାରେ ମଧ୍ୟ ସେଇ କଥା ବର୍ତ୍ତମାନ ଦେଖିବା, ଜଣେ ଅନୁଭବୀ ନେତାଙ୍କ ସହିତ ନବାଗତଙ୍କୁ ଲଢ଼େଇ କରିବା, ଇଏ ଯେଉଁ ପ୍ରୋଜେକ୍ସନ ବର୍ତ୍ତମାନ ହେଇଛି, ଅନୁଭବୀ ଅନେକ ଜାଗାରେ ଅନୁଭବୀ ନେତାଙ୍କ ସହିତ ପ୍ରବୀଣ ନବୀନଙ୍କ ସହିତ ପ୍ରବୀଣଙ୍କର ଲଢ଼େଇ, ଇଏ ନିଶ୍ଚିତ ଭାବରେ ଗୋଟେ ରୋଚକ ଲଢ଼େଇ ହବ ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ଏଇସବୁ କନଷ୍ଟିଟ୍ୟୁଏନ୍ସି ଗୁଡ଼ାକ ଉପରେ ପୁରା ଓଡ଼ିଶାର ଏଇ ଯେମିତି ସମ୍ବଲପୁର ଗୋଟେ ମହାମୁକାବିଲା ହେବାକୁ ଯାଉଛି, କେନ୍ଦ୍ରାପଡ଼ା ଉପରେ ସମସ୍ତଙ୍କର ନଜର ରହିବ, ଭୁବନେଶ୍ୱର ଉପରେ ବେଶୀ ନଜର ରହିବ। ପୁରୀର ଏପର୍ଯ୍ୟନ୍ତ ଡିକ୍ଲାର ଅଫିସିଆଲି ଯୋଉ ଡିକ୍ଲାର କରିବା କଥା ପୁରୀ ମଧ୍ୟ ଡିକ୍ଲାର କରାଯାଇନି। ତେଣୁ ଇଏ ବ୍ରହ୍ମପୁର ଲୋକସଭା ଆସନ ମଧ୍ୟ ଡିକ୍ଲାର କରାଯାଇନି। ତେଣୁ ଇଏ କୋଉଠି ନା କୋଉଠି ଦଳ ଟିକେ ଚିନ୍ତାରେ ପଡ଼ିଛି, ସେକେଣ୍ଡ ଥଟ୍ କରାଯାଉଛି। ଏବଂ ଖାସ କରିକି ଆମେ ଯେତେବେଳେ ବ୍ରହ୍ମପୁର କଥା ଅନେକ ସମୟରେ ଆଲୋଚନା କରୁଛନ୍ତି, ଗଞ୍ଜାମ ଜିଲ୍ଲାରେ କୋଉଠି ନା କୋଉଠି ବିଜେଡିର ଇକ୍ୱେସନ ବଦଳି ଯାଇଛି ଏବଂ ଏଠି କିଛି ଜାଗାରେ ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରାଯାଇଛି ବିଧାନସଭା କ୍ଷେତ୍ରରେ, ଯୋଉଠି ନେକ୍ସଟ ଜେନେରେସନକୁ ପ୍ରମୋଟ କରାଯାଇଛି। ଅନେକ ଜାଗାରେ ସୂର୍ଯ୍ୟ ପାତ୍ରଙ୍କ ଜାଗାରେ ତାଙ୍କ ପୁଅଙ୍କୁ ପ୍ରମୋଟ କରାଯାଇଛି, ଉଷା ଦେବୀଙ୍କ ଜାଗାରେ ତାଙ୍କ ନେକ୍ସଟ ଜେନେରେସନକୁ ପ୍ରମୋଟ କରାଯାଉଛି। ତେଣୁ ଏଇ ଯୋଉ ବର୍ତ୍ତମାନ ଆସିଛି, କିଛି ଜାଗାରେ ଦଳ ପାଇଁ ଅସୁବିଧା ନାହିଁ, କିନ୍ତୁ ଅନେକ ଜାଗାରେ ମଧ୍ୟ ଯେଉଁମାନେ ବିଧାୟକ ଲୋକପ୍ରତିନିଧି ଥିଲେ ତାଙ୍କ ବିରୁଦ୍ଧରେ ଅସନ୍ତୋଷ ରହିଛି। ତାକୁ ଦଳ ମ୍ୟାନେଜ କରିବା ପାଇଁ ମଧ୍ୟ ଚେଷ୍ଟା କରିଛି, କିନ୍ତୁ ସେଟା କେତେ ଦୂର ଇଫେକ୍ଟିଭ ହେବ ସେଟା ତ ଆଗାମୀ ସମୟ କହିବ। କିନ୍ତୁ ମେନ୍ ଡିପେଣ୍ଡ କରୁଛି ବ୍ରହ୍ମପୁରରେ ଲୋକସଭା ଆସନରେ କାହାକୁ ପ୍ରୋଜେକ୍ଟ କରାଯିବ, ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟେ କ୍ଲିୟର ପିକ୍ଚର ଆସିନି। ଯେହେତୁ ପ୍ରଦୀପ ପାଣିଗ୍ରାହୀ ସେଠି ଲଢ଼େଇ କରୁଛନ୍ତି, ବିଜେପିରୁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇସାରିଛନ୍ତି ଏବଂ ସେ ପୁରାପୁରି ଗୋଟେ ବିଜେଡିକୁ ଚ୍ୟାଲେଞ୍ଜ ଦେବା ସ୍ଥିତିରେ ସେଠି ଅଛନ୍ତି। ସେ ଦୃଷ୍ଟିରୁ ଗଞ୍ଜାମ ବାବଦରେ ମଧ୍ୟ ଦଳକୁ ଅନେକ ଚିନ୍ତା କରିବାକୁ ପଡ଼ିବ।
ଏବଂ ପୁରାପୁରି ଯଦି ଆମେ ସାମଗ୍ରିକ ଭାବରେ ଦେଖିବା ବିଧାନସଭା କ୍ଷେତ୍ର, ବିଧାନସଭା କ୍ଷେତ୍ରରୁ ଅଧିକାଂଶ ପୁରୁଣା ପ୍ରାର୍ଥୀଙ୍କୁ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଉ ଗୋଟେ କଥା, ଯେମିତି ଆମେ କୁହନ୍ତୁ, କୁହନ୍ତୁ ଆଜ୍ଞା, କୁହନ୍ତୁ।
ଅନେକ ଅନେକ ଜାଗାରେ ଆମେ ଦେଖୁଛେ ଅନେକ ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରାଯାଇଛି। ଏବଂ ଆମ ପୂର୍ବରୁ ଆମେ ଯୋଉ କହୁଥିଲେ 60% କ୍ୟାଣ୍ଡିଡେଟ୍ ବଦଳିଯିବେ, 70% କ୍ୟାଣ୍ଡିଡେଟ୍ ବଦଳିଯିବେ, ପ୍ରମିଳା ମଲ୍ଲିକଙ୍କ ନାଁ ମଧ୍ୟ ଆଲୋଚନା ହେଉଥିଲା, ସେ ସାଂସଦ ଭାବରେ ପ୍ରତିଦ୍ୱନ୍ଦିତା କରିପାରନ୍ତି। ଇଏ ଗୋଟେ ବଡ଼ ଯାହା ଦେଖୁଛେ ଅଧିକାଂଶ ଜାଗାରେ ପ୍ରାର୍ଥୀମାନଙ୍କୁ ରିପିଟ୍ କରାଯାଇଛି। ତେଣୁ ଇଏ ଦଳ ପାଇଁ ଶେଷ ମୁହୂର୍ତ୍ତରେ ଯେହେତୁ ଗୋଟିଏ ମେଣ୍ଟ ଆଡ଼କୁ କଥାଟି ଆଗଉଥିଲା, ତେଣୁ ଦଳ ସେ ବାବଦରେ ଚିନ୍ତା ଜଣା ପଡୁଛି ଯେ ହଠାତ୍ ଚିନ୍ତା କରିକି ନୂଆ ପ୍ରାର୍ଥୀଙ୍କୁ ପ୍ରୋଜେକ୍ଟ କରିବି, ରିସ୍କ ନେବାକୁ ଦଳ ଚାହିଁନି। ସେଥିପାଇଁ ବିଧାୟକ ବା ଲୋକପ୍ରତିନିଧି ବିବାଦୀୟ ହେଲେ ମଧ୍ୟ ତାଙ୍କ ଉପରେ ଭରସା କରିବା ପାଇଁ ଦଳ ବାଧ୍ୟ ହେଇଛି। ଯେମିତି ଦିବ୍ୟଶଙ୍କର ମିଶ୍ର କଥା କୁହନ୍ତି, ଅନେକ ଜାଗାରେ ଅଛନ୍ତି ଯେଉଁମାନଙ୍କ ନାଁରେ ମଧ୍ୟ ଆଲିଗେସନ ଥିଲା ବିଭିନ୍ନ ସମୟରେ, ସେମାନଙ୍କ ପାଇଁ ସରକାର ଅଡୁଆ ପରିସ୍ଥିତି
କାରଣ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଆପଣ ଜାଣିଛନ୍ତି ସଙ୍ଗୀନ ଅଭିଯୋଗ ଥିଲା ଏବଂ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ମଧ୍ୟ ସିଧାସଳଖ ଜଣେ ମହିଳା ଆଣିକି ଅଭିଯୋଗ ଆଣିଥିଲେ, ବାରମ୍ବାର ତାଙ୍କୁ ନେଇ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହୋଇଛି। ଯେମିତି ଆପଣ ପୂର୍ବରୁ ପ୍ରଫୁଲ୍ଲ ସାମଲଙ୍କ କଥା କହିଲେ, ଅନେକ ଏମିତି ଚେହେରା ରହିଛନ୍ତି ଯେଉଁମାନେ କି ପୁଣି ଥରେ ତାଙ୍କୁ ରିପିଟ୍ କରାଯାଇଛି।
ସେ ଅଭିଯୋଗ ଅଛି, ସେ ଅଭିଯୋଗ
ସେମାନଙ୍କ ବିରୋଧରେ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନେକ ଅଭିଯୋଗ ରହିଛି, ସେମିତି ପ୍ରାର୍ଥୀଙ୍କୁ ମଧ୍ୟ ଏଥର ପୁଣି ରିପିଟ୍ କରାଯାଇଛି। ଇଏ କୋଉଠି ନା କୋଉଠି ଆ ପଛରେ ବାଧ୍ୟ ବାଧକତା ରହିଛି କି? କାରଣ ଅନେକ ଆଶାୟୀ ଯଦି ନୂଆ କୌଣସି ଚେହେରାଙ୍କୁ ଅଣାଯାଉଛି, ତାହେଲେ ସେ ଯୋଉ ଏକାଧିକ ଆଶାୟୀ ଇଏ ବିଦ୍ରୋହୀ କାଳ ସାଜିବେ ବିଜେଡି ପାଇଁ, ସେଥିପାଇଁ।
ଦେଖନ୍ତୁ ଏଇଟା ଦେଖନ୍ତୁ, ଏଇଟା ହେଉଛି ବିଜେଡିର ଗୋଟେ ରଣନୀତି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଯେହେତୁ ଗୋଟିଏ ଗୋଟିଏ ଆସନରେ ଏକାଧିକ ଦାବିଦାର, ଏକାଧିକ ନୁହଁ, 10ରୁ ଅଧିକ ଦାବିଦାର ରହୁଛନ୍ତି, ତେଣୁ ସେଇ ଜାଗାରେ ଦଳ ସମ୍ପୂର୍ଣ୍ଣ ଅଡୁଆ ପରିସ୍ଥିତିରେ ସାମ୍ନା କରୁଛି। ଏବଂ ଯେଉଁ ନାଁ ଗୁଡ଼ିକ ଆମେ ନେଲେ ବର୍ତ୍ତମାନ ଆଲୋଚନା କଲେ, ନିଶ୍ଚିତ ଭାବରେ ସେଇ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସେମାନଙ୍କ ପାଇଁ ଅଡୁଆ ରହିଛି। ଶ୍ରୀକାନ୍ତ ସାହୁଙ୍କ ପାଇଁ ଯେଉଁ ଅଡୁଆ ରହିଛି ସେ ଏପର୍ଯ୍ୟନ୍ତ ତୁଟିନି ଏବଂ ସେ ଅଡୁଆ ଅତି ଜଟିଳ ଅବସ୍ଥାରେ ପହଞ୍ଚିଛି। ଆଶା କରାଯାଉଥିଲା ନିଶ୍ଚିତ ଭାବରେ ସେଠି ପ୍ରାର୍ଥୀ ପରିବର୍ତ୍ତନ କରାଯିବ। ଯଦି ଶ୍ରୀକାନ୍ତ ସାହୁଙ୍କ ବାବଦରେ ଦଳ ରିସ୍କ ନେଇପାରୁଛି, ଯଦି ଆପଣଙ୍କ ଦିବ୍ୟଶଙ୍କର ମିଶ୍ରଙ୍କ ବାବଦରେ ଦଳ ରିସ୍କ ନେଇପାରୁଛି, ତେଣୁ ଜଣାପଡୁଛି କୋଉଠି ନା କୋଉଠି ଗୋଟେ ମଜବୁରି ସ୍ଥିତିରେ ଏ ନିଷ୍ପତ୍ତି ନିଆଯାଇଛି, ଯୋଉଥିପାଇଁ କି ଦଳ ରିସ୍କ ନେବାକୁ ଚାହିଁନି ଯେ ନୂଆ ପ୍ରାର୍ଥୀଙ୍କୁ ପ୍ରୋଜେକ୍ଟ କରିକି ଅଧିକ ଧାମନଗର ଯୋଉ ଅନୁଭୂତି, ସେ ଧାମନଗରର ଅନୁଭୂତିକୁ ଆଖିରେ ରଖିକି ଦଳ ଏକାଧିକ ସଂଖ୍ୟାଧିକ ବିଦ୍ରୋହୀଙ୍କୁ ସୁଯୋଗ ନ ଦେବା ପାଇଁ ଏ ପ୍ରକାର ନିଷ୍ପତ୍ତି ନେଇଛି ବୋଲି ଆମେ କହିପାରିବା।
ତାହେଲେ ଶ୍ରୀଯୁକ୍ତ ବସନ୍ତ ମହାନ୍ତି, ଆଗକୁ ଏଇ 72 ଭିତରୁ ଯୋଉମାନଙ୍କର ଟିକେଟ କଟିଛି ବା ଯୋଉମାନଙ୍କ ଆଗକୁ କଟିବ, ସେମାନଙ୍କୁ ଦଳ କଣ ବୁଝେଇବ?
ଆମେ ଯଦି ଦେଖିବା ଭୁବନେଶ୍ୱର ତିନିଟା ଆସନ,
ଯଦି ଶ୍ରୀକାନ୍ତ ସାହୁଙ୍କର ନାଁରେ ବିବାଦ ରହିକି ସେ ପୋଲସର ଟିକେଟ ପାଉଛନ୍ତି, ପ୍ରଫୁଲ୍ଲ ସାମଲଙ୍କ ନାଁରେ ବିବାଦ ରହିକି ସେ ଭଦ୍ରକ ଟିକେଟ ପାଉଛନ୍ତି, ଦିବ୍ୟଶଙ୍କର ନାଁରେ ବିବାଦ ରହିକି ସେ ଜୁନାଗଡ଼ ଟିକେଟ ପାଉଛନ୍ତି, ଅରୁଣ ସାହୁଙ୍କ ନାଁରେ ବିବାଦ ରହିକି ସେ ନୟାଗଡ଼ ଟିକେଟ ପାଉଛନ୍ତି, ତାହେଲେ ମାହାଙ୍ଗା କଣ ଅସୁବିଧା ହେଲା? ଅନ୍ୟ ଜାଗା ଗୁଡ଼ିକ କଣ ଅସୁବିଧା ହେଲା? ଏଠି ମାପକାଠି କଣ ରହିଲା ତାହେଲେ?
ନାଇଁ, ଆଉ ସେମାନେ ପାଇବେନି ବୋଲି ଆମେ କହିପାରିବାନି। ଯଦି ଏଇ ଯୋଉ ଆଧାରରେ ବର୍ତ୍ତମାନ ପ୍ରାର୍ଥୀ ଚୟନ କରାଯାଇଛି, ବିବାଦ ଥିଲେ ମଧ୍ୟ ପ୍ରାର୍ଥୀତ୍ୱରୁ ବଞ୍ଚିତ ହେବେ ତାର କୌଣସି ଗ୍ୟାରେଣ୍ଟି ନାହିଁ। ବିବାଦ ଥାଇକି ମଧ୍ୟ ଅନେକ ନେତା ଯେହେତୁ ପାଇଛନ୍ତି, ତେଣୁ ଆଗକୁ ଯୋଉ ଆସନ ଗୁଡ଼ିକ ଖାଲି ପଡ଼ିଛି ଏବଂ ସେ ଜାଗାରେ ବିବାଦୀୟ ନେତା ଅଛନ୍ତି ଯେମିତି କୁହାଯାଉଛି, ସେମାନେ ଯେ ଟିକେଟ ପାଇବେନି ତାର କିଛି ଗ୍ୟାରେଣ୍ଟି ନାହିଁ, ଏମାନେ ମଧ୍ୟ ପାଇପାରନ୍ତି। ତେଣୁ ଦଳ ବର୍ତ୍ତମାନ ଦେଖୁଛି ତାଙ୍କ ନାଁରେ ବିବାଦ ଥାଉ ବା ନଥାଉ, କୋଉ ଆସନରେ ସଂଖ୍ୟାଧିକ ଅଛନ୍ତି, ଆଶାୟୀ ଅଛନ୍ତି ଏବଂ ତାଙ୍କର ବିଜୟ ସମ୍ଭାବନା, ୱିନେବିଲିଟି ବର୍ତ୍ତମାନ ଏକମାତ୍ର କ୍ରାଇଟେରିଆ, ଆଉ କିଛି ନାହିଁ। ତେଣୁ ଦଳ ଅଧିକ ରିସ୍କ ନେବାକୁ, ପ୍ରାର୍ଥୀ ବଦଳେଇକି ଦଳ ଅଧିକ ରିସ୍କ ନେବାକୁ ଚାହିଁନି, ଯେହେତୁ ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ବର୍ତ୍ତମାନ ବିଜେଡି ବିଜେପି ଭିତରେ ଗୋଟେ ମହା ମୁକାବିଲା ହେବାକୁ ଯାଉଛି। ତେଣୁ ଏ ଦୃଷ୍ଟିରୁ ବର୍ଦ୍ଧିତ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖିକି ଦଳ ଏ ପ୍ରକାର ରଣନୀତିକୁ ଆପଣେଇଛି ବୋଲି ଆମେ କହିପାରିବା।